ଜାଣିଥିବେ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଅତ୍ୟଧିକ ଦରଦାମ ବୃଦ୍ଧି ବିରୁଦ୍ଧରେ କେନ୍ଦ୍ରର ଫାସିଷ୍ଟି ସରକାର, ଶ୍ରମିକ ବିରୋଧୀ ସରକାର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଭାରତବର୍ଷର ଚାରିଟି ବାମପନ୍ଥୀ ଦଳ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ତରଫରୁ ମେ 25ରୁ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ଦୁର୍ବାର ଲଢ଼େଇ ଚାଲିଛି। ଆଜି ଭଦ୍ରକରେ ତିନୋଟି ବାମପନ୍ଥୀ ଦଳ ତରଫରୁ ଆଜି ଆମେ ଭଦ୍ରକରେ କଲେକ୍ଟର ଅଫିସ ଆଜି ଆମେ ଘେରାଉ କରୁଛୁ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର 2014ରେ କ୍ଷମତାକୁ ଆସିଲା ଆଗରୁ ଲୋକମାନଙ୍କୁ, ଭାରତବର୍ଷର 130 କୋଟି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଣ ଦେଇଥିଲେ? ଯେ ବାର୍ଷିକ 2 କୋଟି ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଏବଂ ଭାରତବର୍ଷର ଯେଉଁ 90,000 କଳା ଟଙ୍କା ଅଛି ବିଦେଶରେ, ସେ ଭାରତବର୍ଷକୁ ଫେରିବ ଏବଂ ସମସ୍ତ ଜିରୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଏବଂ ଦରଦାମ ନିୟନ୍ତ୍ରଣ ହେବ, ଭାରତବର୍ଷର ଆଚ୍ଛେ ଦିନ ଆସିବ। କିନ୍ତୁ ନରେନ୍ଦ୍ର ମୋଦି ସରକାର ଭାରତବର୍ଷର ଆଜି ଆସିଲା ପରେ ଆଜି ଆଚ୍ଛେ ଦିନ ଆସିନାହିଁ। ଭାରତବର୍ଷର ଏକ କଳା ଦିନ ଆସିଛି। ଭାରତବର୍ଷର ଲୋକଙ୍କ ପାଇଁ ଏକ ଦୁର୍ଦିନ ଆସିଛି। ଭାରତବର୍ଷର ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗକୁ ନରେନ୍ଦ୍ର ମୋଦି ସରକାର ଆଦାନୀକି ଟେକି ଦେଇଛନ୍ତି। ଭାରତବର୍ଷର ଯେଉଁ 44ଟା ଶ୍ରମ ଆଇନ ଥିଲା, ଯେଉଁ ଶ୍ରମିକମାନେ ତାର ଲଢ଼େଇ କରି ଆଣିଥିଲେ, ସେ ଶ୍ରମ ଆଇନକୁ ଆଦାନୀ ସପକ୍ଷରେ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର। ଭାରତବର୍ଷର କୃଷକମାନଙ୍କୁ ହତ୍ୟା କରାଯାଇଛି, ଭାରତବର୍ଷର ଶ୍ରମିକମାନଙ୍କୁ ହତ୍ୟା କରାଯାଇଛି, ଭାରତବର୍ଷର ସମ୍ବିଧାନକୁ ହତ୍ୟା କରାଯାଇଛି, ଭାରତବର୍ଷର ଗଣତନ୍ତ୍ରକୁ ବିଜୟୀ ବାଲା ଆଜି ନରେନ୍ଦ୍ର ମୋଦି ସରକାର ହତ୍ୟା କରିଛି। ଆମେ ଆଜି କେନ୍ଦ୍ରର ଫାସିଷ୍ଟ ନରେନ୍ଦ୍ର ମୋଦି ସରକାର, ଆଜି ଆମେ ବାମପନ୍ଥୀମାନେ ଆଜି ଏକ ହେଇଛୁ। ଯେ ପର୍ଯ୍ୟନ୍ତ ଭାରତବର୍ଷର ଦରଦାମ ନିୟନ୍ତ୍ରଣ ନ ହେଇଛି, ଯେ ପର୍ଯ୍ୟନ୍ତ ଗରିବ ଲୋକର ଆଇନ ଥିଲା ନ ଫେରିଛି, ସେ ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ଦୁର୍ବାର ଲଢ଼େଇ ହେବ, ତା ପାଇଁ ଭାରତବର୍ଷର ଫାସିଷ୍ଟ ସରକାର ନରେନ୍ଦ୍ର ମୋଦି ସରକାର ଏବଂ ଆଦାନୀ ଅମ୍ବାନୀର ଦଲାଲ ସରକାର ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର, ଦଲାଲ ସରକାର ଦାୟୀ ରହିବେ। ଇନକଲାବ ଜିନ୍ଦାବାଦ, ସିପିଆଇଏମ୍ଏଲ୍ ଲିବରେସନ ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ, ଲାଲ।
ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି। ନରେନ୍ଦ୍ର ମୋଦି କ୍ଷମତାକୁ ଆସି ସାରିଲା ପରେ ଆଜି ଭାରତବର୍ଷର 130 କୋଟି ମଣିଷଙ୍କର ମାଲିକାନା ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା, ରେଳବାଇ, ଜୀବନ ବୀମା ନିଗମ, ଜାତୀୟକରଣ ବ୍ୟାଙ୍କ, ସେଲ୍, ଭେଲ, କୋଲଠୁ ଆରମ୍ଭ କରି ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନାକୁ ଶାଗମାଛ ଦରରେ ବିକ୍ରି କରିଦେଉଛନ୍ତି ଆଦାନୀ ଆମ୍ବାନୀ କର୍ପୋରେଟ କମ୍ପାନୀକୁ। ତାର ପ୍ରତିବାଦରେ ଏବଂ ଦରଦାମ ଯେପରି ଭାବରେ ବଢ଼ିଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ, ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଶତକଡ଼ା 70 ଭାଗ ବଢ଼ିଛି, ଡାଲି ଜାତୀୟ ଜିନିଷ ଉପରେ ଶତକଡ଼ା 8 ଭାଗ ବଢ଼ିଛି, ପନିପରିବା ଉପରେ ଶତକଡ଼ା 23 ଭାଗ ବଢ଼ିଛି। ଏହାର ପ୍ରତିବାଦରେ ତା ସହିତ ବେରୋଜଗାରୀ ନୌଜବାନ ଯୁବକ ଯୁବତୀମାନଙ୍କ ହାତକୁ ଚାକିରି ଦେବା ଦାବି କରିକି ବାମପନ୍ଥୀମାନଙ୍କ ତରଫରୁ ଭାରତବର୍ଷରେ 25 ତାରିଖରୁ ଆଜି 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଧର୍ମଘଟ ଚାଲିଛି। ସେହି ଅବସରରେ ଆଜି ଭଦ୍ରକ ଜିଲ୍ଲାରେ ବାମପନ୍ଥୀ ଦଳ ତରଫରୁ ମିଳିତ ଭାବରେ ଆମର ଆଜି ସହର ପରିକ୍ରମା କରିସାରିଲା ପରେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। କେନ୍ଦ୍ର ସରକାର ଯେତେବେଳେ ଦରଦାମ ବଢ଼ାଉଛି, ଦେଶୀୟ ସମ୍ପତ୍ତିକୁ ବିକୁଛି, ଦୁଃଖର ବିଷୟ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରବଦ୍ରଷ୍ଟା ସାଜିଥିବାରୁ ଆମେ ମଧ୍ୟ ତାର ପ୍ରତିବାଦ କରି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଜନଗଣକୁ ନିବେଦନ କରୁଛୁ।